ବଡ଼ କଥା ହେଉଛି ଯେ ଇମ୍ରାନ ଧରା ପଡ଼ିଲା କେମିତି? ଇଏ ପ୍ରଶ୍ନ ଏବେ ଅନେକଙ୍କ ମନରେ। ସେ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯାହା ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କେମିତି ଧରା ପଡ଼ିଲା ଇମ୍ରାନ? ଇଏ ପ୍ରଶ୍ନ ଏବେ ସମସ୍ତେ ଏହାର ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି। ସୋସିଆଲ ମିଡିଆରେ ଦେଶଦ୍ରୋହ ପୋଷ୍ଟ ନେଇ ତଦନ୍ତ କରାଯାଉଥିଲା। କିଛି ଦିନ ଧରି ଦିଲ୍ଲୀ ପୋଲିସ ଏ ତଦନ୍ତ ପ୍ରକ୍ରିୟା ଜାରି ରହିଥିଲା ଏବଂ ଲଗାତାର ଶେଖ ଇମ୍ରାନ ଦେଶ ବିରୋଧରେ, ରାଷ୍ଟ୍ର ବିରୋଧରେ ପୋଷ୍ଟ କରି ଚାଲିଥିଲା ଏବଂ ସେଇଭଳି ପୋଷ୍ଟକୁ ରାଡାରରେ ରଖାଯାଇଥିଲା। ଏହାରି ଭିତରେ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ସିଗ୍ନାଲରେ କଟ୍ଟରବାଦୀ ପୋଷ୍ଟ କରାଯାଉଥିଲା। ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟବହାର କରୁଥିଲା ଇମ୍ରାନ ଏବଂ ସେଇ ସବୁ ପ୍ଲାଟଫର୍ମରେ ଦେଶ ବିରୋଧରେ ବା ଦେଶଦ୍ରୋହୀ ପୋଷ୍ଟ କରୁଥିଲା। ଏହାରି ଭିତରେ ଯଦି ଆପଣ ଦେଖିବେ, ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ସପ୍ତାହେ ପୂର୍ବରୁ ଦିଲ୍ଲୀରୁ କିଛି ଯୁବକଙ୍କୁ ଅଟକ ରଖିଥିଲା। ଯେତେବେଳେ ଲଗାତାର ମନିଟରିଂ କରାଯାଉଥିଲା, ଏଇଭଳି କିଛି ପୋଷ୍ଟ ରାଡାରରେ ରହିଥିଲେ, ସେତେବେଳେ ଦିଲ୍ଲୀର କିଛି ଯୁବକଙ୍କୁ ଅଟକ ରଖି ସେମାନଙ୍କୁ ପଚରା ଉଚରା କରୁଥିଲା ଦିଲ୍ଲୀ ପୋଲିସର ଇଏ ସ୍ପେଶାଲ ଟିମ୍। ତଦନ୍ତ ପରେ ସ୍ପେଶାଲ ସେଲ୍କୁ ଓଡ଼ିଶା ଲିଙ୍କ ମିଳିଲା। ଯେଉଁ କିଛି ଯୁବକଙ୍କୁ ଘନ ଘନ ପଚରା ଉଚରା କରାଯାଇଥିଲା, ସେ ପରେ ଓଡ଼ିଶାର ଲିଙ୍କ ଖୋଜି ପାଇଥିଲା ସ୍ପେଶାଲ ସେଲ୍, ଆଉ ଯାହା ପରେ ଓଡ଼ିଶାରେ ଆସି ପହଞ୍ଚିଥିଲା ଦିଲ୍ଲୀ ପୋଲିସର ଟିମ୍। ଗତକାଲି କମିଶନରେଟ୍ ପୋଲିସ ସହାୟତାରେ ଦିଲ୍ଲୀ ପୋଲିସ ଚଢ଼ାଉ କରିଥିଲା। ତାର ଗତିବିଧି, ତାର ଖୋଜ ଖବର, ତାର ପୁରା ନେଟୱାର୍କ କ'ଣ ରହିଛି, ତାର କାର୍ଯ୍ୟକଳାପ କ'ଣ, ତା ଉପରେ ପୁରା ତନାଘନା କରୁଥିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏବଂ କମିଶନରେଟ୍ ପୋଲିସ ସହାୟତାରେ ଗତକାଲି ଚଢ଼ାଉ ହୋଇଥିଲା। ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରୁ ଶେଖ ଇମ୍ରାନ ନାମକ ଯୁବକକୁ ଗିରଫ କରାଯାଇଛି, ଯିଏ ଲଗାତାର ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦେଶ ବିରୋଧରେ ପୋଷ୍ଟ କରୁଥିଲେ। ତେବେ ଇଏ ହେଉଛି ଇମ୍ରାନକୁ ଧରିବାର ପୁରା ପନ୍ଥା। ଦିଲ୍ଲୀ ପୋଲିସ କିଛି ଦିନ ଧରି ତନାଘନା ଚଳାଇଥିଲା। ଯେତେବେଳେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦେଶ ବିରୋଧରେ ପୋଷ୍ଟ କରାଯାଉଥିଲା, ସେତେବେଳେ ସେଇ ଆଇଡି ଗୁଡ଼ିକୁ ଯାଞ୍ଚ କରାଯାଉଥିଲା। କିଛି ଯୁବକଙ୍କୁ ଦିଲ୍ଲୀ ପୋଲିସ ଅଟକ ରଖିଲା, ଘନ ଘନ ପଚରାଉଚରା କରାଗଲା ଏବଂ ସ୍ପେଶାଲ ସେଲ୍ ସେହି ସମୟରେ ଲିଙ୍କ ଖୋଜି ପାଇଥିଲା ଓଡ଼ିଶାର ଏବଂ ଓଡ଼ିଶାରେ ଚଢ଼ାଉ କରାଗଲା କମିଶନରେଟ୍ ପୋଲିସ ସହାୟତାରେ। ଗତକାଲି ୟୁନିଟ୍ 6 ଅଞ୍ଚଳରୁ, କ୍ୟାପିଟାଲ ଥାନା ଅଞ୍ଚଳରୁ ଶେଖ ଇମ୍ରାନକୁ ଗିରଫ କରାଗଲା, ଏସଡିଜେଏମ୍ କୋର୍ଟରେ ହାଜର କରାଗଲା ଏବଂ ଟ୍ରାନଜିଟ୍ ରିମାଣ୍ଡରେ ନେଲା ସ୍ପେଶାଲ ସେଲ୍। କାହିଁକି ଦେଶ ବିରୋଧରେ ପୋଷ୍ଟ କରୁଥିଲା, କାହିଁକି ଏଭଳି କାର୍ଯ୍ୟକଳାପରେ ଲିପ୍ତ ଥିଲା, ଟଙ୍କା କେଉଁଠୁ ଆସୁଥିଲା, ଏ ତମାମ ବର୍ତ୍ତମାନ ପ୍ରଶ୍ନର ଉତ୍ତର ଖୋଜା ଚାଲିଛି। ୟାର ଭିତରେ ଇମ୍ରାନ କିଏ? ଶେଖ ଇମ୍ରାନ ଯେଉଁ ନାଁକୁ ନେଇ ବର୍ତ୍ତମାନ ସମୟରେ ରାଜଧାନୀର କୋଣ ଅନୁକୋଣରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି, ସେ ଶେଖ ଇମ୍ରାନ ପ୍ରକୃତରେ କିଏ? ଇଏ ଆତଙ୍କୀ ଇମ୍ରାନ କିଏ? ସେ ସଂକ୍ରାନ୍ତରେ କିଛି ତଥ୍ୟ। ସୋସିଆଲ ମିଡିଆରେ ଦେଶଦ୍ରୋହ ପୋଷ୍ଟ ନେଇ ତଦନ୍ତ କରୁଥିଲା ଏବଂ ଏହାରି ଭିତରେ ଇମ୍ରାନଙ୍କର ବୟସ 22 ବର୍ଷ ବୋଲି କୁହାଯାଉଛି ଏବଂ ଏଇ 22 ବର୍ଷୀୟ ଯୁବକ ଯେ ଆତଙ୍କ ଖେଳାଇପାରେ, ସେ ସଂକ୍ରାନ୍ତରେ ହୁଏତ କମିଶନରେଟ୍ ପୋଲିସ ମଧ୍ୟ କୌଣସି ଖୋଜ ଖବର ପାଇନଥିଲା। କିନ୍ତୁ ଇମ୍ରାନ କିଏ, ସେ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ମଧ୍ୟ ଆଣିବୁ। 22 ବର୍ଷୀୟ ଯୁବକ ଗତ କିଛି ମାସ ଧରି ରହିଥିଲା ଭୁବନେଶ୍ୱରରେ। ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ଗତ କିଛି ମାସ ଧରି ଏକ ଭଡ଼ା ଘରେ ରହୁଥିଲା ଶେଖ ଇମ୍ରାନ। ନିଜର ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟବହାର କରି ଦେଶ ବିରୋଧରେ ଅନେକ ପ୍ରକାରର ପୋଷ୍ଟ କରୁଥିଲା, କଟ୍ଟରବାଦୀ ପୋଷ୍ଟ କରୁଥିଲା। କିନ୍ତୁ ପ୍ରକୃତରେ ଇମ୍ରାନ ଏକା ନା ଇମ୍ରାନ ସହିତ ଆଉ କିଛି ଜଣଙ୍କର ସମ୍ପୃକ୍ତି ଅଛି, ଆଉ କୌଣସି ଆତଙ୍କୀ ଲିଙ୍କ ଅଛି, ସେ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇସାରିଛି। ଏସଡିଜେଏମ୍ କୋର୍ଟରେ ହାଜର କରାଯିବା ପରେ ଟ୍ରାନଜିଟ୍ ରିମାଣ୍ଡରେ ଯେତେବେଳେ ନିଆଯାଇଛି ଇମ୍ରାନକୁ, ଠିକ୍ ସେତିକି ବେଳେ ବର୍ତ୍ତମାନ ତନାଘନା ଆରମ୍ଭ ହୋଇସାରିଛି। ହୁଏତ ଇମ୍ରାନକୁ ପଚରାଉଚରା କରାଯିବା ପରେ କିଛି ବଡ଼ ତଥ୍ୟ ସାମ୍ନାକୁ ଆସିପାରେ।